ଏନି ଟାଇମ୍ ସବୁବେଳେ ଏଥିରେ ଦେଖବା। ହାଇ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଡେ ବ୍ଲଗ୍କେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ମସ୍ତ ଅଛୁ। ତ ଫ୍ରେଣ୍ଡ, ଆଜି ମର୍ଣ୍ଣିଂରେ ସୁନ୍ଦର ବ୍ଲଗ୍କେ ଷ୍ଟାର୍ଟ କରିଦେମା। ତ ଯଦି କେହି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଯଦି କିଏ ପୁରୁଣା ଥିବେ, ଲାଇକ୍ ଗୋଟେ ଗୋଟେ କରିଦେବେ। ତ ଫ୍ରେଣ୍ଡ, ଚାଲ ଏବେ ନେଇକା ନାସ୍ତା ପତ୍ର ଆମର ସବୁ ସରିଗଲାନ ଆଉ ଏବେ ସବୁ କାମ ସରିଲା ପରେ ନେଇକା ଭାତ ଭୁତା ବି ହେଇଗଲାନ। ଏବେକା ବନାମା ଫିସ୍। ଆମେ ଆଗ କେଜି କେଜି ଆଣୁଥିଲୁ, ଫିସ୍ ହେଲା କି ଚିକେନ୍ ହେଲା। ଏବେକା ନାଇଁ ଆଣୁନୁ। ଏବେକା ମତଲବ କି ଅଧା ଅଧା ସବୁ ଅଣାହେବା, ଅଧା କେଜି, ଯେନ୍ଟାକି ଏବେ ରନ୍ଧା ହେବା, ଏବେ ସବୁ ଖାଇଦେବୁନ। ଆଉ ଫ୍ରିଜ୍ରେ ରଖା ରଖି ସିଷ୍ଟମ୍ ଆଉ ନାଇଁ ହେଇପାରେ। ତ ଏଇଟା ମୁଇଁ ସ୍ନେହାକେ ଟିକେ କହୁଛେ କି ସ୍ନେହା ଟିକେ ସୁରଷ ସୁରସି ଟିକେ ଏଇଟା ଇଏ କରିଦଉଥା, ରେଡ଼ି କରିଦଉଥା ବୋଲିକିରି ସେ ରେଡ଼ି କରିଦଉଛି। ତ ମୁଇଁ ଜଲ୍ଦି ଜଲ୍ଦି ଫଟାଫଟ ଫଟାଫଟ ଛାଙ୍କି ଦେମି। ମାଛ ପୁରା ଲାଲ ଲାଲ କରିକିରି, କଡ଼କ କଡ଼କ କରିକିରି ଛଣା ହେଇଛି ଆଜି। ଆଉ ମାଛ ଯଦି ରୋଷେଇ କରବାର ଅଛି ବେଲେ ଟେଷ୍ଟିରୁ ସୁପର ଟେଷ୍ଟିରୁ ପୁରା ଏସି କରିକି ଏସେ କରିକି ଖା। କାଣା ହେଲୁ ରେ? ହେଲେ ତୁଇ ଗାଧେଇ ଯିବୁ ଯେ ଜଣେ ତ ନୌକର ଥିସି କାଁ? ଡେଲି ତୋତେ ଟାୱେଲ ନେଇ ଦେବା, ତୋତେ ସାମ୍ପୁ ନେଇ ଦେବା, ଗୋଟେ ଧନ୍ଦା ଯେ। କେନ୍ ଟେବୁଲ ଉପରେ ଅଛି? ଟେବୁଲ ଉପରେ କହୁଛି, ଇନ ଅଛି ଆଉ ଟେବୁଲ ଉପରେ କହୁଛି। ହେଲା ଖୁସ୍? ହେଁ, ଯା କୁରକୁରି ଖାଇଯିବୁ ଯା, 500 ଟଙ୍କା ତତେ ଦେଲି। ଓକେ, କେନ୍ତା କରୁଛି ବାବୁ, ସବୁ ଖେଳୁଛି। ଦେ, ରଖିଦେ, ପଇସା ରଖିଦେ, ରଖିଦେ। କେନ ରଖ, କେନ ପଇସା ରଖୁ? ଅନଲାଇନ ରଖିଦେଲା। ସ୍ନେହାର ମାଛ ତରକାରୀ ଯେନ୍ ଫ୍ରାଏ ପ୍ୟାନ୍ରେ ଛାଣିଛି, ସେଟା ପୁଡ଼େଇ ପୁଡ଼ା ଦେଇଛି। ସେ ଫ୍ରାଏ ପ୍ୟାନ୍କେ ପୁରା ଫୁଲ୍ ଗ୍ୟାସ୍ ତେଜ କରିକିରି ସେଥିରେ ଫେର୍ ସେଟା ରାନ୍ଧି ଦେଇଛି। ବେଳାରେ ଆମେ ଖାଇ ପିଇ ସାରିଲା ପରେ ମୁଇଁ ଆଉ କିଛି ଭିଡ଼ିଓ ନାଇଁ ବନେଇ କି ଖାଇଲା ବେଳେ ବି ଆଉ ନାଇଁ ବନେଇନ। ଛୁଆମାନେ ସ୍କୁଲରୁ ଆସିଲା ପରେ ନିକା ଯେନ୍ତା ସେନ୍ତା କରି ଜଲ୍ଦି ଜଲ୍ଦି ଫଟାଫଟ ଖାଇ ଖୁଆ ଦଉଁ। ଆଉ ଏତେ ଭିଡ଼ିଓ ଭୁଡ଼ା ବନାବ ବୋଲେ ଫେର୍ ସେ କ୍ୟାମେରା ଇଏ କର, ସିଏ କର, ବହୁତ ଟାଇମ୍ ହେସି। ତ ସେଥିର୍ଲାଗି ବୋଲେ ଖାଇଲା ବେଳେ ଭିଡ଼ିଓ ଭୁଡ଼ା ନାଇଁ ବନାବାର୍ନ। ତାପରେ ପେଜ୍ ଯେତେ ବି ମୁଇଁ ରଖିଥିସି ନିକା, ଯେତେ ବି ପରିବା ପତ୍ର କାଟିଥିସି କାଣା ସବୁ ଗୋଟେ ଜାଗାରେ ରଖିଥିସି। ତ ଏନ ଆଇଁଷା ଆଇଁଷି କିଛି ନାଇଁ ଦିଏ, ଖାଲି ପେଜ୍ ଆଉ ପରିବା ଚୋପା ଯାହା ଯାହା ଥିସି ନିକା ରଖିଦେଇଥିସି। ସବୁଦିନ ଆମ ଘର ଆଗରେ ନିକା ଗାଈ କି ବଳଦ କି ଏଇଟା କାଣା ଯେ ଷଣ୍ଢ ଯାହା ବି ସବୁବେଳେ ଥିସନ୍ ନ। ତ ମାନେ ବି ଜାଣିଛନ୍ତି କି ମାନେ ଖାଇବାର୍ ଲାଗି ଦେବେ। ତ ଇନ ଏମାନେ ଥିସନ୍ ସବୁବେଳେ। ତ ପଡ଼ାରେ ଆମର ଏଇ ପାଖ ଆଖରେ ବି ନିକା ଯେନ୍ ଦୁଇ ତିନି ଘର ଅଛନ୍, ସେମାନେ ବି ସବୁ ସେନ୍ତା ରଖିଥିସନ୍, ଆଣିକିରି ଦେଇଦିଅନ୍। ତ ଏମାନଙ୍କର ଖାଇବାର ଗୋଟେ ଆଦତ ହେଇଗଲାଣି କି ଏଇ ଟାଇମ୍ରେ ଏମାନେ ଦେବେ ବୋଲିକିରି। ସକାଳ ଟାଇମ୍ରେ ବି ରୁଟି ରୁଟା ନାସ୍ତାରେ ଯାହା ବି ବନା ହେଇଥିସି କି ବାସି ରୁଟି ଯାହା ବି ଦେବ, ସେଟା ବି ସେଇ ଟାଇମ୍ରେ ବି ଥିବେ, ବେଳାରେ ବି ଥିବେ, ଆଉ ସନ୍ଧ୍ୟା ଟାଇମ୍ରେ ନାଇଁ ଥାନ୍ ପ୍ରାୟ। ତ ମୁଇଁ ବି ସେନ୍ତା କର୍ସି। ତ ଗୁଟେ ଯେନ୍ ବାଲ୍ଟି ଦେଇଥିଲି ନିକା, ଏମାନେ ତିନିଟା ଗାଈ, ଆଗରୁ ବି ଦୁଇଟା ସିଆଡ଼େ ଯେନ୍ ଅଛନ୍ ସିଆଡ଼େ ବି ସେମାନେ ବି ପିଇଥିଲେ, ଆଉ ଏ ଦୁଇଟା ଲାଷ୍ଟକେ ମାଡ଼ ହଉଥିଲେ। ତ ହେଟା ମୁଇଁ ହସୁଥିଲି ମୋର୍ ମନେ ମନେ, ଲେକିନ୍ ଇନୁ ବାଲ୍ଟିଟେ ଆଣବାର୍ ଆଉ ମୋର୍ ଦମ୍ ନାଇଁ ହଉଥାଏ। ଏମାନେ କେତେବେଳେ ଯିବେ, କେତେବେଳେ ଆଇବେ ଯେ କିଏ ଜାଣିଛି। ଯିବେ, ମୁଇଁ ଆଉ ବାଲ୍ଟି ଆଣିବି, ମାଜ୍ମି ଫେର୍। ତ ମୁଇଁ ଆଉ କିଛି ଭିଡ଼ିଓ ବନେଇ ନାଇଁ। ସରିଲା ତାର୍ପରେ ଏଇଟା ସନ୍ଧ୍ୟା ଟାଇମ୍ରେ ଯେନ୍ଟାକି ମାନେ ଦୁକାନ ଯାଇଥିଲେ ଆଉ ବାବୁକେ ନେଇକି ଯାଇଥିଲେ, ତ ଏଇଟା ଆଣିକିରି ଫେର୍ ଆସିଛନ୍। ପୁତଲୁ ଟ୍ୟୁସନ୍ ଯାଇଥିଲା ଯେ ଟ୍ୟୁସନ୍ରୁ ଧରିକିରି ଏଇଟା ଆସିଥିଲେ। ଟାଇମ୍ ହେଇଥିଲା କେତେ, 7:30 କେତେ ବାଜିଥିଲା ଏଇ ଟାଇମ୍ରେ। ତ ଏଇଟା ସେ ଘରକେ ଆସିଥିଲେ, ଆମେ ଯାଉଛେ ବୋଲି କହୁଥିଲେ ଯେ ମୁଇଁ କହିଲି ରୁହ, ଜାଣିକିରି କ୍ଷୀର ଟିକେ ଗରମ କରିଦେବି, ପିଇକିରି ଯିବ ବୋଲି ଏଇଟା କହୁଥିଲି। ତାପରେ ମୁଇଁ କହିଲି ତମ ମୋବାଇଲରେ ଏନ୍ତା କାଣା ଅଛି, ତୁମେ ସବୁବେଳେ ଖାଲି ମୋବାଇଲରେ କେଞ୍ଚି ହଉଛ, ଦେଖୁଥ ତମ ମୋବାଇଲ କେତେବେଳେ ଅଚାନକ ଘିଚିମି ଆଉ ଚେକ୍ କରମି ବୋଲୁଥିଲି ଯେ ଏମାନେ ବୋଇଲେ କି ହଁ ଦେଖ କାଣା କାଣା ବୋଲି କହୁଥିଲେ। ତ ହଁ ଦେଖ୍ମି ଆରୁ କାଣା, କେତେବେଳେ ବି ଅଚାନକ ଗୋଟେ ଘିଚିମି ମୋବାଇଲ ତାଙ୍କର ହାତରୁ, ତାପରେ ଏଥର ସବୁ ପର୍ଦାଫାଶ ହେଇଯିବା ଯାହା ବି ଅଛି ସେ ମୋବାଇଲରେ। ସବୁବେଳେ ନହେଲେ ମୋବାଇଲ ଦିନ ରାତି କେଞ୍ଚି ହଉଛନ୍ତି। ତାପରେ ଏଇଟା ଏମାନେ ଯେନ୍ ଟ୍ୟୁସନ୍ରୁ ଆସିଲା ବେଳେ ବାଟରେ କାଣା କାଣା ଚୁଡ଼ା ଭଜା ଭୁଜି କାଣା କାଣା କିଣି ଦେଇଥିଲେ ଯାହେଲେ ଯେ ମାନେ ଏଇଟା ଖାଉଥିଲେ। ମୋତେ ବାସନ ଧୋଇବାର ଥିଲା, ଏବେ ଧୋଇଲି। ଆଉ ସ୍ନେହାକେ କହିଲି କି ତୁ କପଡ଼ା ମାନେ ରଖିଦେ ବୋଇଲି। ସେ ପଢ଼ୁଥିଲା, ତାକେ ସେଠୁ କହିଲି କି କପଡ଼ା ମାନେ ଟିକେ ରଖିଦେ। ସେ କପଡ଼ା ମାନେ ଚଉତି ଦେଲା, ମୁଇଁ ଆଣିଥିଲି ବାହାରୁ ଘିଚିକିରି। ଆଉ ବାସନ ଧୋଇ ସାରିଲି ମୁଇଁ। ତ ଏବେ ଏଇଟା ଟିକେ ଗ୍ରାଇଣ୍ଡ କରବାର ଅଛି, ଏତେ ସାରା ଚାଉଳ, ବିରି ଚାଉଳ। ତ ଏଇଟା ଲୋଡ଼ କରିଦେଲି ନା, ତାର ଭିତରେ ଗୋଟେ କଲ୍ ଆସିଯାଇଥିଲା, ତ ସେଟା ମୁଁ କଥା ହଉଥିଲି। ତ ତାକେ ବାଟି ପକାସି।
ସକାଳେ କାଲି ସ୍କୁଲ ଯିବେ। ତମେ ଯାଉଛ କାଁ? କାଣା ଖାଇବ କାଁ? ଏଁ, କ୍ଷୀର ଗରମ କରିଦଉଛେ, ପିଇ ଦେଇକିରି ଯାଅ। ଆସ। ସେମାନେ ଖାଇବେ ରୁଟି ଆଉ ଚକୁଳି, ଆମେ ଖାଇବୁନୁ। ବେକ୍ କେତେଟେ ପେନ୍ ହଉଛି ଯେ ବାପରେ, ମରି ମୁରା ଗଲେ ଶାନ୍ତି ପାଇତି ଏନ୍ତା ଲାଗୁଛି। ଆମେ ବେକ୍ର ପେନ୍ ଲାଗି ନାଇକି ଆମେ ଠିକ୍ସେ କିଛି ଭିଡ଼ିଓ ଫିଡ଼ିଓ ଆଉ ବନାବାର୍ ନାଇଁ, ମୋତେ ଇଣ୍ଟରେଷ୍ଟ ନାଇଁ ଲାଗ୍ବାର୍। ଏକରେ ହାତରେ ଧରଲେ ଫୋନ୍ ପେନ୍ ହଉଛି, ଦୁଇରେ ବେକ୍ ପେନ୍ ହଉଛି, ତ ହେଥିର୍ ଲାଗି ବୋଲିକରି। ବିରି ଚାଉଳ ଗ୍ରାଇଣ୍ଡ କରିଦେଲେ ମାନେ ସକାଳେ ନେଇ ନୁଆକିରି ଯିବେ ସ୍କୁଲ। ତାପରେ ପୁତଲୁ, ସ୍ନେହା, ଏମାନଙ୍କୁ ସମସ୍ତଙ୍କୁ ଚକୁଳି ପସନ୍ଦ, ଆଉ ମୋ ଲାଷ୍ଟ ଶୁଭମକେ ବି ପସନ୍ଦ ଚକୁଳି। ପୁତଲୁ ସ୍କୁଲ ଟ୍ୟୁସନ୍ ଯାଇଥିଲା, ଏବେ ଆସିଲା। 2:30 3 ବଜେ ଯାଇଥିଲା ଯେ ଏବେ ଆସିଲା। ଆଣି ଯାଇଥିଲେ ହେଟା, ଆସିଛନ୍ତି ମାନେ ଏବେ କ୍ଷୀର ପିଇ ଦେଇକିରି ଫେର ଯିବେ ଦୁକାନ। କାଣା ଦେଖୁଛୁ ସବୁବେଳେ ମୋବାଇଲ? ଏନି ଟାଇମ୍ ସବୁବେଳେ ଏଥିରେ ଦେଖବାର କାଣା ଜରୁରତ ଅଛି?
ସେଟା ମୋର କାମ ନା ଗୋ।
ୱାଗୋ, ସବୁବେଳେ ମୋବାଇଲ କିଣିବାର ଅଛି। ତ ସବୁବେଳେ ମାନେ ଯେତେବେଳେ ଦେଖବ ଲାଟ୍ରିନ୍ ଗଲେ ମୋବାଇଲ ଧରିକି ଯାଉଛନ୍, ବାଥରୁମ୍ ଗଲେ ତମର ଗଲା ଯିଏ ଖାଇ ବସିଥିବେ ମୋବାଇଲ। ସବୁବେଳେ କେତେବେଳେ ମୋବାଇଲକେ ଘିଚମି ଏଟା ବୋଲୁଥିଲି, ଆମେ ଦେଖୁଁ କାଣା କରୁଛନ୍। ତାପରେ ଏଇଟା ମୁଇଁ ଖସରେଇ ଦଉଥିଲି ଟେନସନ୍ରେ ରାଗିକିରି କି ତମେ ଏଇଟା କାଣା ଦେଖୁଛ? ଆଖି ଆଡ଼େ ଗଲାନ, ଗୁଟେ କଣା ହେଇଗଲନ, ଫେର୍ ବି ଆଖି ତାଙ୍କର ନିଆ ଗୋଟେ ଆଖିରେ ମତଲବ ବିଲକୁଲ ଦେଖାଯିବାର ନାଇଁ। ଏବେ ଏନି ଟାଇମ୍ ସେମାନେ ଚଷମା ପିନ୍ଧୁଛନ୍। ତ ମୁଇଁ କହିଲି ଗୋଟେ ଆଖି ଗଲାନ ସେ କଣା ହେଇ, ତାର୍ପରେ ବି ତମର ମୋବାଇଲ ଦେଖବାର୍ଟା ଛାଡ଼ବାର୍ ନାଇଁ। ତାପରେ ହେଟା ମୁଇଁ କହିଲି ଚାମଚଟେ ଦିଅ ହଳଦୀ ଗୁଳାମି ବୋଲିକି। ମୋତେ ଗୋଟେ ରାଗ ଲାଗୁଥିଲା। ମୋବାଇଲ ତମର ମାଇକିନା, ତମର ମାଇକିନା ସେ ଏକା ସବୁ ହେ ଦେଇତା ତମକୁ ନାକି କ୍ଷୀର ଟିକେ ଗୋଳି ଗୋଳାକିରି ପିଇତ ତମେ କାଣା କାଣା ବୋଲିକିରି କହୁଥିଲି। ମତଲବ ଏଇ ଥରେ ଥରେ ଟେନସନ୍ ଲାଗିଲେ ନିକା ମୁଇଁ ହୁଡ଼ି ହୁଡ଼ା ପକଉଥିସି। ସେ ବି ଟେନସନ୍ ହେଲେ ମୋତେ ହୁଡ଼ନ୍, ମୁଇଁ ବି ଟେନସନ୍ ହେଲେ ମୁଇଁ ବି ହୁଡ଼ସି। ମୋର ମୁଡ଼୍ ଗରମ ହେଲା ବେଲେ ମୁଇଁ କାହାକେ ନାଇଁ ଛାଡ଼େ। ଆଉ ଟେନସନ୍ରେ ମୁଇଁ ଥିଲେ ମୁଇଁ ବେଶୀ ଗଡ଼ବଡ଼ କାମ କରୁଥିସି। ଟେନସନ୍ରେ ଥିଲି ବୋଲି ଇଆଡ଼େ ଗରମ କ୍ଷୀର ବି ପକେଇଦେଲି। ତ ମୋର୍ ମୁଡ଼୍ ବହୁତଟେ କାଟୁଥିଲା, ମୁଇଁ ତ ସେଥିଲାଗି ମୁଇଁ ଚା ତ ଏବେ ପିଇବାର୍ ନାଇଁ, ଫେର୍ ଚା ଛାଡ଼ିଦେଲି। ମା ଏକା ଥିଲେ ଚା ପିଉଥିଲି, ମା ଏକା ଗଲେ ଫେର୍ ଚା ଛାଡ଼ିଦେଲି। ତ ଏବେ ଫେର୍ ହେଟା ନେଇକା ମୁଇଁ ଗରମ କ୍ଷୀର ଟିକେ ପିଇ ଦଉଛେ, କାରଣ ଗୋଟେ ଅଭ୍ୟାସ ଯଦି ହେଇଯାଇଛି ତାକେ ଛାଡ଼ବାଟା ଟିକେ ମୁସ୍କିଲ୍ ହେଇଯାଏସି କିନି। ତ ଗରମ କ୍ଷୀର ଚା ହେଲେ ନାଇଁ ହେଲେ ନାଇଁ, ଭଗବାନ ଗରମ କ୍ଷୀର ତ ଟିକେ ହେଲେ ଯାଉ ବୋଲିକିରି ପିଇଦେସି କି ମୁଣ୍ଡ ଟିକେ ଭଲ୍ ଲାଗ୍ବା ବୋଲିକିରି। ଆଉ ଏଟା ବିରି ଚାଉଳ ମୁଇଁ ବହୁତଟେ ବତୁରେଇ ଦେଇଛି। ଆମେ ଯେବେ ବତୁରାସି ନିହାତି କେଜିଏ 1.5 କେଜି ଉପରେ ହେନ୍ତା ବତୁରାସି, କାହିଁକି ଏ ଡେଲି ଡେଲି ଲେଟକା ଚେଟକା କର୍ବାର୍ ଲାଗି ମୋତେ ବିରକ୍ତିଆ ଲାଗୁଥିସି। ଗୋଟେ ଥରେ ବତୁରାବ, ଗୋଟେ ଥରେ ରଖ୍ବ, ଗ୍ରାଇଣ୍ଡର୍ କର୍ବ, ଇ 15ଟା ଯେନ୍ ଲଟକା ନାଇଁ ହେସି, ମୋତେ ହେଟା ଭଲ୍ ନାଇଁ ଲାଗେ। ତ ହେଥିଲାଗି ଗୋଟେ ଥରେ ବାଟିକି ରଖିଦେବ, ଯେତ୍କି ଦରକାର ସେତ୍କି ୟୁଜ୍ କରୁଥିବ, ଆରାମସେ ରହିଯାଏ। ତାପରେ ଡବା ମାନେ ମୋର୍ ଖାଲି ହେଇଗଲାଣି କେତେଟା, ଚଣା ଡବା, ଡାଲି ଡବା କେତେଟା ଖାଲି, ଚିନି ଡବା ସବୁ ଖାଲି ହେଲାଣି। ତ ଅଣା ହେଇଛି, ମୁଇଁ ରଖବାର୍ ନାଇଁ। ତାହେଲେ ଏବେ ଏଇଟା ସାରିଲେ ନିକା ଆଗ ସେ ଡବା ମାନେ ଭରି ଭୁରା ବି ଦେମି। କାଲିନୁ ପରଦିନଠୁ 2 ଦିନ ହେଲାନ ଆଣିଲେଣି, ରଖିମି ରଖିଦେଇଛେଁ। ସେ ଆଉ ତଳେ ଡବା ମାନେ ଯେନ୍ ବଡ଼ ବଡ଼ଟା ନେଇକା ଅଛି ହେନ୍ ରଖିଦେଲି, କିନ୍ତୁ ଉପର ଡବା ମାନକେ ନିକା ଭରବାର୍ ଲାଗି ମୋତେ କେତେବେଳେ ବି ଟାଇମ୍ ନାଇଁ ମିଲୁଛି। ଯେତେବେଳେ ଟିକେ ଟାଇମ୍ ମିଳୁଛି ଶୁଇ ଦଉଛେଁ କି ଭିଡ଼ିଓ ଏଡ଼ିଟ୍ କରୁଛେଁ କି ଏନ୍ତା ହେଇଯାଉଛେ। ଆଉ ମେଡ଼ିସିନ୍ ଯେନ୍ ନାଇଁ ଖାଉଛେଁ କାଁ, ବହୁତଟେ ମୋତେ ନିଦ୍ ହେଇଯାଉଛି, ତ ମୁଇଁ ଶୋଇ ପଡ଼ୁଛେଁ। ଏଇ ଭିଡ଼ିଓଟା ନେଇକା ମୋର ଆକ୍ଚୁଆଲି ଆଜି ପୋଷ୍ଟ ହେବାର୍ ଥିଲା, ଯେନ୍ଟାକି ମୁଇଁ ଆଜି ଆଉ ପୋଷ୍ଟ କରି ନାଇଁ ପାରିଲି, କାରଣ ମୁଇଁ କାଲି ଯେନ୍ ମେଡ଼ିସିନ୍ ଖାଇଲି ନିକା ମୋତେ ନିଦ ଲାଗଲା, ମୁଇଁ ଶୋଇ ପଡ଼ଲି ଆଉ ମୋବାଇଲ୍ ଧରଲି ଆଉ ମୋର୍ ବିଲକୁଲ ମନେ ନାହିଁ।
Daddy, ଦେଖ। Blue, white, blue, white, white, blue, white, white.
ଇଡୁ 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 ଇଡୁ।
Balloon.
ତୋର ବେଲୁନ ଫାଟି ଗଲାଣି, ଜାଣିଛୁ କି ନାଇଁ?
ଖାଲି ଟିକେ।
ଏଟା କାଣା? ଏ ସ୍ନେହା, ଜଲ୍ଦି ଦେ, ଯାଦୁ ଯାଦୁ କରୁଛି।
बगल मेरी है।
ଦେଲାନ, ହଜେଇ ଦେଲାନ, ହେଲା ହଜାଲାନ।
କାଁଟା କି ସେଟା?
କଳାଟା।
ସେ ଉପରେ ରବରଟା।
ହୁଁ।
ଏ ଧର।
ମତେ ସେ କଭରରେ ଭର୍ତ୍ତି କରି ମୋର ବ୍ଲୁଟୁଥ ଦେ ମତେ।
हाँ पापा, मैं कोरा तोरा, मैं तोरा ला हम चोर नहीं।
ତୁ ତୋରା ଖତର।
କିଏ ତୋରା ହେଲା ଏଟା? ହେଁ, ଇଏ ମତେ ରାଗ ଦେଖ। ଶୁଭମ, କିଏ ଭାଙ୍ଗଲା ସେଟା?
दीदी डंपर मारा कर मेरे खिलौने।
ହେଟା ବ୍ଲୁଟୁଥ କିଏ ଭାଙ୍ଗଲା?
मेरे डंप ट्रक से मेरे ट्रक फूट गई।
ବାପା ଭାଙ୍ଗଲେ ବ୍ଲୁଟୁଥ?
नहीं।
ଏବେ ମାରଲୁ ଯେ?
जब सीरी जारी नहीं, ट्रायंगल चाहिए, स्क्वायर।
କାଣା ଜାପସିରି ଗୋ? ହେଁ, କାଣା ଜାପସିରି?
I don't know.
ଏ ଶୁଭମ, ବାପାକେ କାଇଁ ମାରଲୁ ଏବେ?
जब से मम क्यों मारा रहा?
ଏବେ କାଇଁ ଯେ ମାରଲୁ?
अबे क्यों मार दिया?
ଇଏ ମତେ ରାଗ ଦେଖୁଛ? ତମକୁ ଖାଲି ଉଠ ବସ୍ ଉଠ ବସ୍ ଯଦି ନାଇଁ କଲା ଦେଖୁ ତ। ଶୁଭୁ, ଇମା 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 ଇମା। ଆମ ଘରେ ବେଶୀ କପଡ଼ା ହେଇଯାଉଛି। ଇଆଡ଼େ ଦୁଇଟା ତ ଭରି ହେଇଛି ଯାହା, ସିଆଡ଼େ ବି ଦୁଇଟା ଭରି ହେଇଛି। ତ ଏମାନେ ତାଙ୍କର ମଜାମସ୍ତି କରୁଥାନ୍, ମୋତେ ବନାବାର ଅଛି ଖାନା। ଇ ପାନିଆ କାହିଁ ଆଣିଛ ରେ? ଇ ଖାଇବାଟା କି ରଖିଛି ନ ଚୁଡ଼ା ଭଜା?
କେ ଜଣେ ଆଣିଦେଲା ବା ଗିଫ୍ଟରେ।
ହୁଁ, 8:20 ହେଲାନ।
ତ
ରୁଟି ଖାଇବ କି ଚକୁଳି?
ଚକୁଳି।
ତୁଇ ସ୍ନେହା?
ଚକୁଳି।
ଶୁଭମ ବି ଚକୁଳି। ହଁ, ଚଟନି, ଟମାଟୋ ଚଟନି।
ଚଟନି ତ।
ସବଜି।
ଚଟନି ତ ପାଞ୍ଚଟା।
ପାଞ୍ଚଟା ଖାଇବୁ?
ଏ ଯୋ ଅଛି
ସବଜିରେ ଖାଲି ପତରକୋବି।
ନାଇଁ, ମତେ ଚଟନି ଦରକାର।
ତୁଇ ସ୍ନେହା?
ଚଟନି।
ପତରକୋବି ଫୁଲକୋବି ବୋଲେ ଦୁଇ ଜଣ ଯାକ ପାଗଳ ହେଇଯାଉଛି।
ତମର କୋବି ତ ବନ ହିଁ ନାଇଁ, ଆଗରୁ କହିଦଉଛି।
କୋବି ବନ ହିଁ ନାଇଁ ବୋଲୁଛି ପୁତଲୁ। ସେ ତ ତାଙ୍କର ମୋବାଇଲ ଧରିକିରି ଭିତରେ ବସିଛନ୍। ଆଉ ଏଇଟା ମୁଇଁ ଇନ ମୁଢ଼ି ଆଉ ଟିକେ ମିକ୍ସଚର୍ ମୋ ହଜବେଣ୍ଡକେ ବି ଦେଇଥିଲି, ଆଉ ମୁଇଁ ଟିକେ ବି ଖାଉଥିଲି ଇନ, ଆଉ ଛୁଆମାନଙ୍କୁ ବି ଟିକେ ଦେଇ ଦେଇଛେଁ, ତମେ ତମର ଆଡ଼େ ଖାଉଥ ବୋଲିକିରି। ଆଉ ଏଇଟା ମୁଇଁ ଆସିଗଲି ମୋର୍ ଡ୍ୟୁଟି, ଯେନ୍ଟାକି ଜବ୍ ଯେନ୍ କରୁଛେ ନାଇଁ, ଆଉ ଡ୍ୟୁଟି କଲେ କେନ୍ତା କରି ଦରମା ପାଇମି କି ନି କୁହ? ତ ଯେତେ ଦୁଃଖରେ ଥାଅ, ସୁଖରେ ଥାଅ, ଯାହା ବି ଥାଅ, ଲେକିନ୍ ନିଜର କର୍ତ୍ତବ୍ୟ ହିଁ କରବାର୍ ଲାଗି ପଡ଼ବା। କାରଣ ଏଇଟା ଯେନ୍ ଆମେ ଏଗ୍ରିମେଣ୍ଟ ସାଇନ୍ ନାଇଁ କରିଛୁ ଗାଁ, ଦୁଃଖରେ ଥିଲେ ବି କରବ, ସୁଖରେ ଥିଲେ ବି କରବ, ଏଇଟା ହିଁ ଆମର ଡ୍ୟୁଟି ଏ। ଲେକିନ୍ କେନ ଯଦି ଚାକିରି କରୁଥିବ, ଟିକେ ଭଲ୍ ନାଇଁ ଲାଗଲେ ବି ତମେ 5 ଦିନ ଛୁଟି ନେଇ ପାରବ। ଲେକିନ୍ ଏଇ ଚାକିରି ଯେନ୍ ଆମେ ଯେନ୍ ଜଏନ୍ କରୁଛୁ ନି, ଇନ ଛୁଟି ହିଁ ତମକୁ ନାଇଁ ମିଳେ କେବେ। ଯେନ୍ ଦିନ ସ୍ୱର୍ଗଦ୍ୱାର ଯିବ ନି ଗା ଯେନ୍, ସେଇଦିନ ହିଁ ତମକୁ ଛୁଟି ମିଳିବ, ନାଇଁ ତ କେବେ ଛୁଟି ନାଇଁ ମିଳେ। ତ ଏଟା ଚକୁଳି ବି ଆଡ଼େ କରିଦଉଛି। ଆମେ ତିନି ମା ଝି, ବାବୁ ସମସ୍ତେ ଆମେ ଏଟା ଚକୁଳି ଖାଇବୁ। ୟାଙ୍କର୍ ଲାଗି ଖାଲି ରୁଟି। ଆଉ ରୁଟି ଜାଣିକିରି ମୁଇଁ କେତେ ଚାରି ପାଞ୍ଚ ଛଅ ପଟ ବନେଇବା ଲାଗି କହେମି, କାରଣ ରୁଟି ମୁଇଁ ନାଇଁ ବନାଏ, ମୁଇଁ ବେଲି ନାଇଁ ପାରେ କି ଚଟକି ନାଇଁ ପାରେ। ତ ମୋର୍ ହଜବେଣ୍ଡ ବନେଇବେ, ନାଇଁ ତ ସ୍ନେହା ବନାବା। ମୁଇଁ ଚଟକି ହିଁ ନାଇଁ ପାରେ, କାରଣ ମୁଇଁ ସେ ହାତରେ କିଛି ପ୍ରେସର୍ ଦେବା କଥା ନାଇଁ, ଫେର୍ ବି ଏଇଟା କରିଦଉଛେ। ଲେକିନ୍ ମୋର୍ ହାତ ଏତେ ପେନ୍ ହଉଛି ଯେ ବିଲକୁଲ ସହି ବି ହେବାର୍ ନାଇଁ, କିଛି ନାଇଁ। ମେଡ଼ିସିନ୍ ଖାଉଛେଁ, ମାଲିସ୍ କରୁଛେଁ, ଫେର୍ ବି ନିକା ବିଲକୁଲ ବି। ତାପରେ ବିନା ତକିଆ ଦେଇକିରି ବି ଶୋଉଛେଁ, ଫେର୍ ବି କିଛି କାମ୍ ହିଁ ଦଉନାଇଁ। ତ ମୋର୍ ହଜବେଣ୍ଡ ଆଳୁ ନାଇଁ ଖାନ୍, ତାଙ୍କୁ ବିନ୍ସ ବି ପସନ୍ଦ ନାଇଁ କି ତାଙ୍କୁ ପୁଟଳ ବି ପସନ୍ଦ ନାଇଁ, କିଛି ନାଇଁ। ଗୋଟେ ଅଜବ ଟାଇପ୍ର ପ୍ରାଣୀ। ଭଗବାନ କିଏ ଜାନ କେନ୍ ଜନ୍ମରେ କାଁ ପୁଣ୍ୟ କରିଥିଲି କି କାଣା କି ପାପ କରିଥିଲି ଯେ ଭଗବାନ ଜାଣେ ମୋର୍ ହଜବେଣ୍ଡ ପରି ହଜବେଣ୍ଡଟେ ପାଇଛେଁ। ମତଲବ ଯେନ୍ଟା ମୋତେ ପସନ୍ଦ ତାଙ୍କେ ବିଲକୁଲ ପସନ୍ଦ ନାଇଁ, ତାଙ୍କର୍ ଯେନ୍ଟା ପସନ୍ଦ ମୋତେ ବିଲକୁଲ ପସନ୍ଦ ନାଇଁ। ହେନ୍ତା ଆମର୍ ମତଲବ କି ପରିବା ପତର ତାଙ୍କୁ କିଛି ପସନ୍ଦ ନାଇଁ। ସବୁ ମୋତେ ଯେନ୍ଟା ପସନ୍ଦ ତାଙ୍କେ ପସନ୍ଦ ନାଇଁ, ତାଙ୍କର୍ ଯେନ୍ଟା ପସନ୍ଦ ମୋର୍ ପସନ୍ଦ ନାଇଁ, ଏନ୍ତା ହେସି। ତ ହେନ୍ତା ବି ତ ସେ ଆଳୁ ଫାଳୁ ତ ଖାଆନ୍ତି ନାଇଁ, ତ କାଇଁ ଯେ ଆଉ ଆଳୁ ଦେବୁ? ଆମେ ତ ହେନ୍ତା ବି ଚକୁଳି ଖାଇମୁ, ଆମର୍ ଟମାଟୋ ଚଟନି ସାଙ୍ଗେ ଆମର୍ ହେଇଯିବା। ତ କାଁ ଦରକାର ଅଛି ଆଉ ଇନ ଆଳୁ ଫାଳୁ ମିଶେଇ ଯିମି? ତ ଖାଲି ପତରକୋବି ଟମାଟୋ ଟିକେ ଜିରା ଟିକେ ସୋରିଷ ଟିକେ ଦେଇକିରି ଭାଜିଦେମି, ଯେନ୍ଟାକି ତାଙ୍କର୍ ଲାଗି ହେଇଯିବା। ଏବେ ବି ଖାଇବେ ଆଉ ସକାଳେ ନାସ୍ତାରେ ବି ସେ ଖାଇଦେବେ। ତାଙ୍କର୍ ଲାଗି ବାସି ରୁଟି ଏଇଟା ହେଲାଣି। ଇ ମୋର୍ ହାତ ଖରାପ ଯେନ୍ ଏବେ ହେଲାଣି କାଁ ମାସେ ପରି ହଉଛି। ରାତିରେ ରୁଟି ଯଦି ବନା ହେବାନି କାଁ, ରାତିରେ ଯଦି ନାଇଁ, ସବୁଦିନ ତ ରୁଟି ବନା ହେସି, ଲେକିନ୍ ଆଉ ଦୁଇ ତିନିଟା ଏକ୍ସଟ୍ରା କରାହଉଛି କି ସେ ସକାଳେ ବାସି ରୁଟି ଗରମ କରିଦେଲେ ସେ ଖାଇ ଦଉଛନ୍।
କ୍ଷୀର ସାଙ୍ଗରେ ହଉ କି କେବେ ଯଦି ସବଜି ଥିବା ସେଥିରେ ହଉ, ଯେନ୍ କି କେବେ ଚଟନି ବନେଇ ଦେସି ସେଥିରେ ହଉ। ଲେକିନ୍ ରୁଟି ସକାଳେ ମୁଇଁ ବନେଇ ନାଇଁ ପାର୍ବାର୍ ତାଙ୍କର୍ ଲାଗି। କି ଯେଦିନ ଛୁଆମାନେ ପରଟା ନେବାର୍ ଥିସି ସେଦିନ ବନା ହେସି, ଯେଦିନ ପରଟା ନାଇଁ ନେବାର୍ ଥାଏ ନିକା ସେଦିନ ବାସି ରୁଟି ହିଁ ଖାଇଦିଅନ୍। କାହିଁକି ମୁଇଁ ବନେଇ ନାଇଁ ପାରବାର୍, ତ ହେଥିଲାଗି ଏବେ ଯେନ୍ ବନାବେ, ସେ ବନଉନ୍ କି ସ୍ନେହା ବନଉନ୍, ସେଟା ରଖିଦେଲେ ଆଉ ଦୁଇ ତିନିଟା ହେଇଯାଉଛି ତାଙ୍କର୍ ଲାଗି। ଆଉ ଏଟା ମୁଇଁ ଆଡ଼େ ଗୋଟେ ଆଡ଼େ ଭଜା ବି ବସେଇଦେଲି, ଗୋଟେ ଆଡ଼େ ଚକୁଳି। ଆଉ ମୁଇଁ ଇଟା ମୁଇଁ ପଳାଲେ ଇନୁ ସେ ଆସିକିରି କରବେ କି ସ୍ନେହା କରବେ, ରୁଟି ଚାରି ପାଞ୍ଚଟା ରୁଟି ବନେଇଦେଲେ ହେଇଯିବା ତାଙ୍କର୍ ଲାଗି। ତ ଇଟା ହିଁ ମୋର୍ ଲାଇଫ୍ର ଦୁଃଖ, ଇଟା ହିଁ ସୁଖ। ଆଉ ସବୁ ଜିନିଷ୍ ତ ଦେଖେଇ ନାଇଁ ହୁଏ ମୋବାଇଲରେ, କେତେ ଯେତେ ଦେଖେଇ ହେସି ସେତେ ଦେଖେଇ ଦେଉ। ଆଉ ଏଟା ମୁଇଁ ଗଣୁଥିଲି ଫେର୍ ଆମର୍ କେତେଟା ହେଲାଣି କି ନାଇଁ ହେବା ସମସ୍ତଙ୍କର ବୋଲିକିରି। ମତେ ଲାଗଲା କି ମୁଇଁ ବହୁତଟେ ବନେଇଦେଲି ନ ବୋଲିକିରି। ଆଉ ଚକୁଳି ଯଦି ପତଳା ପତଳା ହେଇଥିବା ନା ମତେ ଭଲ୍ ଲାଗ୍ସି, ଆଉ ମୋଟା ମୋଟା ଚକୁଳି ହେଲେ ନିକା ମତେ ଟିକେ ବି ପସନ୍ଦ ନାଇଁ ଲାଗେ। ଯେତେ ପତଳା ହେଇଥିବା ମତେ ସେତେ ଭଲ୍ ଲାଗ୍ସି, ଆଉ ଟିକେ ଯଦି ମୋଟା ମୋଟା ହେଲା ନିକା ମତେ ପୁରା ମୁହେଁ ମାରିଦେ ପରି ଲାଗ୍ସି, ଏତେ ଟେନସନ୍ ଲାଗ୍ସି ମତେ। ଚକୁଳି ତ ଖାଇବ ପତଳାଟା ଖାଇବ, ଆଉ ମୋଟାଟା ଖାଇବ କାଏଁ ଯେ କହନ। ତ ଭଜା ବି ହେଇ ଆସ୍ଲାନ ମୋର୍। ଆଉ ଏଇଟା କାଣା କହୁଥିଲି କି ଇନ କିଛି ପାଉଡ଼ର ଫାଉଡ଼ର ଦେବାର୍ ନାଇଁ, ମୋର୍ ହାତ୍ ଏକ୍ସେସ୍ ପେନ୍ ହେଇ ବସ୍ଲାନ। ଯେନେ ଘାଣ୍ଟି ଘୁଣ୍ଟା ଦେଲି, କାଟି କୁଟା ଦେଲି ନିକା ମୋର୍ ହାତ୍ ଏତେ ପେନ୍ ହଉଛେ କହନାଇନ। ତ ଏଇଟା ଫେର୍ ଏମାନେ ସେ ମୁଭ୍ ସ୍ପ୍ରେ ତ ନୁହେଁ, ଏଇଟା ଗୋଟେ ହେନ୍ତାଟା ମୁଭ୍ ସ୍ପ୍ରେ ଟାଇପ୍ର, ଲେକିନ୍ ଏଇଟା ତାଠୁ ଆଉ ଟିକେ ଭଲ୍ଟା। ତ ଏଇଟା ଫେର୍ ଏମାନେ ସବୁବେଳେ ବେକରେ ମାରି ଦଉଛନ୍, ପିଠିରେ ମାରି ଦଉଛନ୍, ତାର୍ପରେ ହାତରେ। ତ ଏଇଟା ମାରଲେ ନିକା ଟିକେ 10-15 ମିନିଟ୍ ଟିକେ ହାଇ ଲାଗ୍ସି, ଫେର୍ ଯେନ୍ଟାକି ସେଇଟା। ତାପରେ ଏଇଟା ମୋତେ ପାଟି କରୁଥିଲେ କି ମୁଇଁ ତ ମନା କରିଥିଲି ନାଇଁ କର ନାଇଁ କର, ମୁଇଁ ତ କରବି ବୋଲି କହୁଥିଲି, ତମେ କାଇଁ ଯେ କଲ କାଣା ବୋଲିକିରି ପାଟି କରୁଥିଲେ। ତ ପାଟି କଲେ ହେଲେ ଆଉ କାଁ କର୍ମି, ନାଇଁ କଲେ ତ ନାଇଁ ଚଳେ। ତ ଫ୍ରେଣ୍ଡ, ଆଜି ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗିଥିବା, ଆମର ଫ୍ୟାମିଲି ବ୍ଲଗିଂ ଯଦି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ଗୋଟେ କଲେ ବିଲକୁଲ ନାଇଁ ଭୁଲବେ, ଆଉ ତାର ସାଙ୍ଗେ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଏତେ କଷ୍ଟରେ ଥାଇକିରି ବି ମୁଇଁ ସବୁବେଳେ ହସ୍ବା ଲାଗି ଚେଷ୍ଟା କରସି କି ମୁଇଁ ହସ୍ବି ବୋଇଲେ ମୋର୍ ଫ୍ୟାମିଲି ହସ୍ବେ। ଠିକ୍ ଅଛି ଫ୍ରେଣ୍ଡ, ରହୁଛି, ବାଏ ବାଏ, ଟାଟା।